ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ହାଇକୋର୍ଟ ଏଏସ୍ଓର ମେନ୍ସ ଏକ୍ଜାମ୍ରେ କଟଅଫ୍ କେତେ ଯିବ, ଆପଣଙ୍କର ସିଲେକ୍ସନ୍ ପ୍ରୋସିଜିଓର କ'ଣ, ଏସବୁ ଉପରେ ପିଲାଙ୍କର ବହୁତ ଡାଉଟ୍ ଅଛି। ଦେଖନ୍ତୁ କ'ଣ ରହିଛି ନୋଟିଫିକେସନ୍। ନୋଟିଫିକେସନ୍ ଦେଇଥିଲା କି ଆପଣଙ୍କୁ 45% ମାର୍କ, ଯଦି ଆପଣ ଜେନେରାଲ କାଟାଗୋରୀ, ଦେନ୍ ଆପଣଙ୍କୁ 45% ମାର୍କ ରଖିବାକୁ ପଡ଼ିବ ଇଂଲିଶରେ। ଯଦି SC ST category, ଦେନ୍ ଆପଣଙ୍କୁ 33% ମାର୍କ ରଖିବାକୁ ପଡ଼ିବ ଇଂଲିଶରେ କ୍ୱାଲିଫାଇଂ ପାଇଁ। କ୍ୱାଲିଫାଇଂ ପାଇଁ ମାନେ ଯଦି ଆପଣ ଇଂଲିଶରେ 45 ମାର୍କ ରଖୁନାହାନ୍ତି, କାରଣ 100 ମାର୍କ କୋଶ୍ଚିନ୍ ଥିଲା, ଯଦି 45 ମାର୍କ ରଖୁନାହାନ୍ତି, ଦେନ୍ ଆପଣଙ୍କର ନେକ୍ସଟ ଯେଉଁ ମ୍ୟାଥମେଟିକ୍ସ, ଜେନେରାଲ ଆୱାରନେସ୍ ଆପଣଙ୍କ ଖାତା ଦେଖା ହେବ ନାହିଁ। ଯଦି ଆପଣ SC ST category ଯଦି 33 ମାର୍କ ରଖୁନାହାନ୍ତି 100ରୁ, ଦେନ୍ ଆପଣଙ୍କର ମଧ୍ୟ ଖାତା ଦେଖା ହେବ ନାହିଁ ଆଗକୁ। ଏଇଟା ଫାର୍ଷ୍ଟ ପଏଣ୍ଟ ମନେ ରଖନ୍ତୁ। ଇଂଲିଶଟା ହେଉଛି କ୍ୱାଲିଫାଇଂ ମାର୍କ। ଯଦି 45 ମାର୍କ ରଖୁଛନ୍ତି, ଦେନ୍ ସେମାନେ ଆଗକୁ ଯିବେ। ତାପରେ କ'ଣ ଦେଇଛି? Provided that mark secured by candidate in English as provided in this rule shall not be taken into account while drawing of the final merit list. ଯେଉଁ ମେରିଟ୍ ଲିଷ୍ଟ ଆପଣଙ୍କର ବାହାରିବ, ଫାଇନାଲ୍ ମେରିଟ୍ ଲିଷ୍ଟ, ସେତେବେଳେ ଯେଉଁ ମାର୍କ ଇଭାଲୁଏଟ୍ ହେବ, କମ୍ପ୍ୟୁଟର ଟେଷ୍ଟ ତ କ୍ୱାଲିଫାଇଂ ନେଚର, କମ୍ପ୍ୟୁଟର ଧରାଯିବନି। ଯେଉଁ ଭାଇବା ଟେଷ୍ଟ ଅଛି, ଭାଇବା ଟେଷ୍ଟ ଏବଂ ଆପଣଙ୍କର ଯେଉଁ ଏବେ ମେନ୍ ଏକ୍ଜାମ୍ ଦେଲେ, ସେଥିରେ ଆପଣଙ୍କର ଇଂଲିଶ ଇନକ୍ଲୁଡ଼ ହେବ ନାହିଁ, ମନେ ରଖନ୍ତୁ। ଓକେ, ତାପରେ ଦେଖନ୍ତୁ କ'ଣ ରହିଛି। କମ୍ପ୍ୟୁଟର ଟେଷ୍ଟ 100 ମାର୍କ ହେବ, ସିଏ ହେଉଛି ଆପଣଙ୍କର 50 ମାର୍କ କ୍ୱାଲିଫାଇଂ ନେଚର ରହିଛି। କମ୍ପ୍ୟୁଟର ଟେଷ୍ଟକୁ କେଉଁମାନେ ଯିବେ? The court shall call the candidates for computer test who have secured not less than 45% marks of in aggregate and a minimum of 33% marks in each paper in written examination. ମାନେ ଆପଣଙ୍କର ଯେଉଁ 300 ମାର୍କ ଟୋଟାଲ କୋଶ୍ଚିନ୍ ପେପର ଥିଲା, ସେଥିରୁ ଆପଣଙ୍କୁ 45% ମାର୍କ, ମାନେ 135 ମାର୍କ ଆପଣଙ୍କୁ ସିକ୍ୟୁର କରିବାର ଅଛି। ଯଦି ଆପଣ 135 ମାର୍କ ରଖୁନାହାନ୍ତି, ଦେନ୍ ଆପଣଙ୍କର ଖାତା ଇଭାଲୁଏଟ୍ ହେବ ନାହିଁ। ତା ପୂର୍ବରୁ ଆହୁରି ଗୋଟେ କଣ୍ଡିସନ୍ କ'ଣ ଦେଇଛି ଦେଖନ୍ତୁ। ପ୍ରଥମେ ତ ହେଲା ଆପଣଙ୍କର ଇଂଲିଶରେ 45 ମାର୍କ ରଖିଲେ ହିଁ ଏପଟକୁ ଆସିବେ ସେମାନେ, ଜେନେରାଲ ଆୱାରନେସ୍ କି ମ୍ୟାଥମେଟିକ୍ସ ଖାତା ଦେଖିବେ। ଯଦି ଇଂଲିଶରେ ଆପଣ କ୍ୱାଲିଫାଇ କରିଦେଉଛନ୍ତି, 45 ମାର୍କ ରଖୁଛନ୍ତି, ଦେନ୍ ଆପଣଙ୍କର ଏ ଖାତା ଦେଖାହେବ। କେଉଁ ଖାତା? ମ୍ୟାଥମେଟିକ୍ସ ଆଉ ଜେନେରାଲ ଆୱାରନେସ୍। ଏବଂ ଟୋଟାଲ୍ ମିଶିକରି 135 ବି ହେବା ଦରକାର। ତା ସତ୍ତ୍ୱେ ଆଉ କ'ଣ ଦେଇଛି ନା ଆପଣଙ୍କର ମ୍ୟାଥମେଟିକ୍ସ ଏବଂ ଜେନେରାଲ ଆୱାରନେସ୍ରେ 33% ମାର୍କ ରହିବା ଦରକାର। ତା ମାନେ ଆପଣଙ୍କୁ ମ୍ୟାଥରେ 33 ରଖିବାକୁ ପଡ଼ିବ, ଜେନେରାଲ ଆୱାରନେସ୍ରେ ମଧ୍ୟ 33 ରଖିବାକୁ ପଡ଼ିବ। ମ୍ୟାଥମେଟିକ୍ସରେ 33, ଜେନେରାଲ ଆୱାରନେସ୍ରେ 33, ଆ ସହିତ ଆପଣଙ୍କୁ ଟୋଟାଲ ଆପଣଙ୍କର କ'ଣ ନା 45% ଏଗ୍ରିଗେଟ୍, ଆକୁ ମିଶାଇ ଏବଂ ଇଂଲିଶ ମିଶାଇ ଆପଣଙ୍କୁ 135 ମାର୍କ ରଖିବାକୁ ପଡ଼ିବ। ବୁଝିହେଲା? ତା ମାନେ ଆପଣଙ୍କୁ ମ୍ୟାଥମେଟିକ୍ସରେ 33, ଜେନେରାଲ ଆୱାରନେସ୍ 33, ଟୋଟାଲ ହେଲା କେତେ ନା 66। ତ ଏଥିରେ 66, ସେଥିରେ ଆପଣଙ୍କର ରହିଲା 69 ଇଂଲିଶରେ। ବୁଝିହେଲା? ଯଦି ଆପଣ ଇଂଲିଶରେ ଅଧିକା ରଖୁଛନ୍ତି, ଆପଣ 80 ରଖୁଛନ୍ତି, 90 ରଖୁଛନ୍ତି, କ'ଣ ରଖୁଛନ୍ତି, କିମ୍ବା 45 ରଖୁଛନ୍ତି, 45 ତ ମିନିମମ୍ ରଖିବାକୁ ପଡ଼ିବ, ଓକେ। କିମ୍ବା ଆପଣ ମ୍ୟାଥମେଟିକ୍ସରେ 80 ରଖୁଛନ୍ତି କିମ୍ବା ଜିକେ ଜେନେରାଲ ଆୱାରନେସ୍ରେ 80 ରଖୁଛନ୍ତି, ଯେକୌଣସି ପେପର ଆପଣ ଯଦି 80 90 ରଖୁଛନ୍ତି ଏବଂ ସବୁ ପେପର ମିଶିକିରି ଆପଣଙ୍କର 135 ହେଉଛି, ତା ସହିତ ଆପଣ ଜିକେରେ 33 ରଖୁଛନ୍ତି ଏବଂ ମ୍ୟାଥମେଟିକ୍ସରେ 33 ରଖୁଛନ୍ତି, ଦେନ୍ ଆପଣ କ୍ୱାଲିଫାଇ କରୁଛନ୍ତି। ବୁଝିଗଲା କ'ଣ କହିଲି? ଟୋଟାଲ ସବୁ ପେପର ମିଶେଇକିରି ଆପଣଙ୍କୁ 135 ମାର୍କ ରଖିବାର ଅଛି। ମ୍ୟାଥମେଟିକ୍ସ, ଜିଏ ଏବଂ ଇଂଲିଶ ତିନିଟାକୁ ମିଶେଇ 135 ରଖିବାର ଅଛି। କେଉଁଥିରେ କ'ଣ ରହିଲା, ମାର୍କ କେତେ ଅଧିକା ରହିଲା, ସେଟା ମ୍ୟାଟର କରୁନି। ମ୍ୟାଟର କରୁଛି କ୍ୱାଲିଫାଏ କରୁଛନ୍ତି ନା ନାହିଁ। ଇଂଲିଶରେ 45 ମାର୍କ କ୍ୱାଲିଫାଏ କରିବା ଦରକାର, ଦେନ୍ ଆପଣଙ୍କର ମ୍ୟାଥମେଟିକ୍ସରେ 33 ମାର୍କ ରହିବା ଦରକାର ଏବଂ ଜିଏରେ 33 ମାର୍କ ରହିବା ଦରକାର। ଏତିକି କ୍ୱାଲିଫାଏ କରିବା ଦରକାର। ଯଦି ଏତିକି କରୁଛନ୍ତି ଏବଂ 135 ମାର୍କ ଟୋଟାଲ ରଖୁଛନ୍ତି, ଦେନ୍ ଆପଣଙ୍କର ଖାତା ଦେଖାଯିବ। ଏଇଟା ହେଉଛି ତାର ଫାଷ୍ଟ ଏବଂ ଯେଉଁଟାକି ଆପଣଙ୍କର କ୍ୱାଲିଫାଇଂ ନେଚର ରହୁଛି। ଯଦି ଏତିକ କରୁଛନ୍ତି, ଦେନ୍ ଆପଣଙ୍କର ଖାତା ଇଭାଲୁଏଟ୍ ହେଉଛି। ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ଆପଣଙ୍କର ଟୋଟାଲ ହେଉଛି 135 ମାର୍କ ଏବଂ ଆପଣଙ୍କର ଜିଏରେ 33, ମ୍ୟାଥରେ 33। ଯଦି ଏଥିରୁ 33ରୁ 32 ରହିଲେ ଆପଣଙ୍କର ଖାତା ଦେଖା ହେବ ନାହିଁ, କିମ୍ବା ଆପଣଙ୍କର ମ୍ୟାଥମେଟିକ୍ସରେ 33ରୁ 32 ରହିଲେ ବି ଖାତା ଦେଖା ହେବ ନାହିଁ। ସୋ ଦୁଇଟା ପେପର ଆପଣଙ୍କୁ ଏନି ହାଉ 33 33 ମାର୍କ ରଖିବାକୁ ପଡ଼ିବ ଏବଂ ଟୋଟାଲ ମିଶେଇକିରି ଆପଣଙ୍କୁ 135 ମାର୍କ ରଖିବାକୁ ପଡ଼ିବ। ଏବେ କ୍ଲିଅର ହେଲେ? ସୋ ବର୍ତ୍ତମାନ ପିଲାମାନଙ୍କର ରେସ୍ପଣ୍ଡ ଦେଖିବା। ପିଲାମାନେ ଯେଉଁ ପୋଲ୍ ଭୋଟ୍ ଦେଇଥିଲି, ଆପଣଙ୍କୁ କୋଶ୍ଚିନ୍ ପଚାରିଥିଲି, ଏକ୍ଜାମ୍ କ'ଣ କେମିତି ହେଇଥିଲା, କେତେ ପିଲା ସିଲେକ୍ସନ୍ ହେବେ, ସେଇଠୁ ଦେଖିବା, ଜାଣିବା। ଦେଖନ୍ତୁ, ଯେଉଁ ଭୋଟିଂ ହେଇଥିଲା, ପିଲାମାନଙ୍କୁ ସିମ୍ପଲ୍ କୋଶ୍ଚିନ୍ ପଚରା ହେଇଥିଲା କି ହାଇକୋର୍ଟ ଏସଓ ଏକ୍ଜାମ୍ କେମିତି ହେଲା। ସେଥିରେ ପିଲାମାନଙ୍କ ରେସ୍ପଣ୍ଡ ଦେଖନ୍ତୁ, 484 ପିଲା ଭୋଟ୍ ଦେଇଛନ୍ତି।
ଭଲ ମାତ୍ର 9%, ଖରାପ ହେଉଛି 56%, ଚଳିବ ହେଲା 26%, ମୁଁ ମହାପୁରୁଷ ଯିଏକି ଏକ୍ଜାମ୍ ଦେଇନାହାନ୍ତି, ଆପିୟର କରିନାହାନ୍ତି, ସେମାନେ ହେଉଛନ୍ତି 9%। ସୋ ଏଠୁ ଗୋଟେ ଜିନିଷ ଦେଖନ୍ତୁ, ଆପଣଙ୍କୁ ଟୋଟାଲ୍ ହେଉଛି ଆପଣ ରଖିବାର ଅଛି 135 ମାର୍କ, ଯେଉଁଥିରେ ଟୋଟାଲ୍ ଏଗ୍ରିଗେଟ୍ ହେଉଛି ଆପଣଙ୍କୁ 135 ମାର୍କ ଦରକାର ଏବଂ ଟୋଟାଲ୍ ଆପଣଙ୍କର ମ୍ୟାଥମେଟିକ୍ସରେ 33 ଏବଂ ଜିଏରେ 33 ମାର୍କ ଦରକାର କମ୍ପ୍ୟୁଟର ଟେଷ୍ଟକୁ ଯିବା ପାଇଁ। ସୋ ଏଇଠୁ ଜାଣନ୍ତୁ ଯେ 9000 ପିଲା ଯେଉଁ କ୍ୱାଲିଫାଇ କରିଥିଲେ ମେନ୍କୁ, 9000 ପିଲାଙ୍କ ଭିତରୁ ଯଦି 56% ପିଲା ଖରାପ କରୁଛନ୍ତି ଏବଂ 9% ଆପଣଙ୍କର ପିଲା ପରୀକ୍ଷା ଦେବାକୁ ଯାଉନାହାନ୍ତି, ତାମାନେ ଏଇଠି ହେଇଗଲାଣି ଆପଣଙ୍କର 65%। ସୋ 65% ପିଲା, ସୋ 65% ପିଲା ଆପଣ ଭାବନ୍ତୁ ଯେ ମାନେ ସେଠୁ ଟୋଟାଲି କମ୍ପିଟିସନ୍ ବାହାରି ଏଇଠି ପଳାଉଛନ୍ତି। ତା ମାନେ ଆପଣଙ୍କର ମୋର୍ ଦେନ୍ 5000 ପିଲା କି ନିୟର 6000 ପିଲା ଏଇଠୁ ବାହାରି ଯାଉଛନ୍ତି, 6000 ପିଲା ଏଇଠୁ କଟି ଯାଉଛନ୍ତି। ତ ଯଦି ଆପଣ ଖାଲି କ୍ୱାଲିଫାଇ ବି କରୁଛନ୍ତି 135 ମାର୍କ ରଖିକିରି, ଦେନ୍ ଆପଣଙ୍କର ଚାନ୍ସେସ୍ ଅଛି। ଯଦି 135 ମାର୍କ ବି ରଖୁଛନ୍ତି, କାରଣ ୟାପରେ କମ୍ପ୍ୟୁଟର ଟେଷ୍ଟ ଅଛି, ଭାଇବା ବେସ୍ ଟେଷ୍ଟ ଅଛି, ଯାହା ହେଲେ ବି ସିଏ ଅତି କମ୍ରେ ତ 2000 ପିଲାଙ୍କୁ ସେ ଡାକିବ। 2000 ପିଲାଙ୍କୁ ଡାକିଲେ ଏଇଠି ତ 6000 ପିଲା ଏମିତି କଟି ଯାଉଛନ୍ତି। ସୋ ଯଦି ଆପଣ 135 ବି ରଖୁଛନ୍ତି, କ୍ୱାଲିଫାଇ ବି କରୁଛନ୍ତି, ଦେନ୍ ଆପଣଙ୍କର ଚାନ୍ସ ରହିଯାଉଛି। ଯଦି ଆପଣ 135 ଉପରେ ରଖୁଛନ୍ତି, ଯଦି 145, 150 ଏଇଭଳି କିଛି ସ୍କୋର କରୁଛନ୍ତି, ଦେନ୍ ଆପଣଙ୍କର 100% ମାନେ ସିକ୍ୟୋର ହେଇଯାଆନ୍ତୁ କି ଆପଣଙ୍କର ଯେମିତି ହେଲେ କମ୍ପ୍ୟୁଟର ଟେଷ୍ଟକୁ ଯିବେ। ମେରିଟ୍ ଲିଷ୍ଟ କଥା କହୁନି ମୁଁ, କମ୍ପ୍ୟୁଟର ଟେଷ୍ଟ କଥା କହୁଛି। ଆପଣ କମ୍ପ୍ୟୁଟର, କାରଣ ଆପଣଙ୍କର ପୁଣି ଭାଇବା ଭଏସ୍ ଟେଷ୍ଟଟା ଆପଣଙ୍କର ଯେଉଁ 40 ମାର୍କ ହେଉଛି, ସେଟା ଆଡ଼୍ ହେବ। ସୋ ସେଥିପାଇଁ କହୁଛି, କମ୍ପ୍ୟୁଟର ଟେଷ୍ଟ ପାଇଁ ଆପଣ ଯଦି 145ରୁ 150 ଭିତରେ ରଖୁଛନ୍ତି, ଦେନ୍ ଆପଣଙ୍କର କମ୍ପଲସରି ଏନି ମାନେ ସିଓରିଟି 100% ଆପଣଙ୍କର ସିଲେକ୍ସନ୍ ହେଇଯିବ। ଯଦି ଆପଣ 135 ବି ସ୍କୋର କରୁଛନ୍ତି, ଯଦି କ୍ୱାଲିଫାଇ ବି କରୁଛନ୍ତି, ଦେନ୍ ଆପଣଙ୍କର ଚାନ୍ସେସ୍ ବି ଅଛି। କାରଣ ପିଲାଙ୍କର ବହୁତ ମାନେ ଏତେ କୋଶ୍ଚିନ୍ ଟଫ୍ ଥିଲା କି ପିଲାଙ୍କର ବହୁତ ପେପର ଖରାପ ହେଇଛି, କାରଣ ୱାନ୍ ଲାଇନର୍ ଥିଲା, ଯାହା ଅଛି ଲେଖିବାକୁ ପଡ଼ିବାର ଥିଲା, କୌଣସି MCQ ନଥିଲା। ସୋ ପିଲାଙ୍କର ଦେଖନ୍ତୁ ଖରାପ କେତେ ହେଇଛି, 56% ଖରାପ ଏବଂ 9% ପିଲା ଯାଇନାହାନ୍ତି ଏକ୍ଜାମ୍ ଦେବାକୁ 500 ପିଲା ଭିତରୁ। ଓକେ, ମୁଁ କହୁଛି କାରଣ 484 ପିଲା ଭୋଟ୍ ଦେଇଛନ୍ତି। ସୋ ଭଲ ମାତ୍ର 9% କରିଛନ୍ତି। ଓକେ, ସୋ ଭଲ ଆଉ ଚଳିବ ମାତ୍ର ମାନେ ମିଶାଇ ଦେଲେ 35%। ସୋ ଭାବନ୍ତୁ, ଯଦି କ୍ୱାଲିଫାଇ ବି କରୁଛନ୍ତି ଆପଣ 135 ମାର୍କ ରଖିକିରି ଏବଂ ସବୁ କ୍ରାଇଟେରିଆ ଫିଲ୍ଅପ୍ କରୁଛନ୍ତି ଯେ ଆପଣ ଟୋଟାଲ୍ 135, ଇଂଲିଶରେ 45 ମାର୍କ ରଖୁଛନ୍ତି, ମ୍ୟାଥରେ 33 ରଖୁଛନ୍ତି, ଜିଏରେ 33 ରଖୁଛନ୍ତି, ଦେନ୍ ଆପଣ ଚାନ୍ସ ରହୁଛି କି ଆପଣ କମ୍ପ୍ୟୁଟର ଟେଷ୍ଟ ଯାଇପାରିବେ। ଓକେ, ସୋ ପିଲାମାନଙ୍କର ବହୁତ କ୍ୱେରିଜ୍ ଥିଲା କି ସାର୍, କ'ଣ କେମିତି ରହିବ ତାର ପ୍ରୋସିଜର୍। ଏଇଟା ହେଉଛି ତା ପ୍ରୋସିଜର୍ କମ୍ପ୍ୟୁଟର ଟେଷ୍ଟ ପାଇଁ। ଦେନ୍ ଆପଣଙ୍କର କମ୍ପ୍ୟୁଟର ଟେଷ୍ଟ ବି ଆପଣଙ୍କର ରହୁଛି 50 ମାର୍କ କ୍ୱାଲିଫାଇଂ ନେଚର୍, ଯେଉଁଥିରେ କ୍ୱାଲିଫାଇ କଲେ ଆପଣ ଭାଇବା ଭଏସ୍ ଟେଷ୍ଟ ପାଇଁ ଯିବେ। ସୋ ଯଦି ଆପଣ କ୍ୱାଲିଫାଇ ବି କରୁଛନ୍ତି 135 ମାର୍କ, ଦେନ୍ ଆପଣଙ୍କର ଗୋଟେ ହୋପ୍ ଅଛି ଯେ ଆପଣ କମ୍ପ୍ୟୁଟର ଟେଷ୍ଟ ବି ଯାଇପାରିବେ। କାରଣ ବହୁତ ପିଲା କଟିଯିବେ ଆପଣଙ୍କର ଏଇଠୁ, ଆପଣଙ୍କର ଡିସ୍କ୍ୱାଲିଫାଇ ହେଇଯିବେ ଯେ 33 ମାର୍କ ଜିକେରେ ରଖିବା କଷ୍ଟ ହେଇଯାଉଛି, କାରଣ କୋଶ୍ଚିନ୍ ବହୁତ ଟଫ୍ ଥିଲା, 60ଟା କୋଶ୍ଚିନ୍ ପଡ଼ିଥିଲା ଦେଢ଼ ମାର୍କର। ସୋ ପିଲାଙ୍କୁ ବହୁତ କଷ୍ଟ ହେଇଛି, କୋଶ୍ଚିନ୍ ଟିକେ ଟଫ୍ ଥିଲା। ସେକେଣ୍ଡଲି ମ୍ୟାଥମେଟିକ୍ସ 5 ମାର୍କିଆ ପଡ଼ିଥିଲା, 20ଟା ପଡ଼ିଥିଲା, ତ ସିଏ ବି ପିଲାଙ୍କୁ ମାନେ କଷ୍ଟ ହେଇଛି। ତ ଇଂଲିଶ ବି କାଲି ଯାହା ତାର ଯେଉଁ ଗ୍ରାମାର ସେକ୍ସନ୍ ଟିକେ ମଡରେଟ୍ ଥିଲା, ଅଦରୱାଇଜ୍ ତାର ଅଦର ସେକ୍ସନ୍ ବି ଟିକେ ମଡରେଟ୍ ଟୁ ଟଫ୍ ଥିଲା। ସୋ କୋଶ୍ଚିନ୍ ଟିକେ ଟଫ୍ ଲେବୁଲ୍ ଥିଲା, ସେଥିପାଇଁ ପିଲାଙ୍କୁ କ୍ୱାଲିଫାଇ କରିବା ବି ବହୁତ କଷ୍ଟ ହେଲେ ପିଲାମାନେ। ସୋ ଯଦି ବି ଆପଣ କ୍ୱାଲିଫାଇ କରୁଛନ୍ତି, ଦେନ୍ ଆପଣ ଚାନ୍ସ ରହିଯାଉଛି, 135 ମାର୍କ ରଖିଲେ ବି ଆପଣଙ୍କ ଚାନ୍ସ ରହୁଛି କମ୍ପ୍ୟୁଟରରେ ବସିବା ପାଇଁ। ଓକେ, ସୋ ଏଇଟା ଥିଲା ଆପଣଙ୍କର ଡିଟେଲ୍ସ। ସୋ ଆଶା କରି ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ୍ ଥିବ। Thank you for watching. Stay healthy, keep smiling. Thank you.